ଏଣିକି ବିଲ୍ଡର ହାତରୁ ଯିବ ଆପାର୍ଟମେଣ୍ଟ ପରିଚାଳନା ଦାୟିତ୍ୱ। ଆପାର୍ଟମେଣ୍ଟ କିଣିଥିବା ଗ୍ରାହକମାନଙ୍କ ପାଖରେ ରହିବ ପରିଚାଳନା ଦାୟିତ୍ୱ। ଆପାର୍ଟମେଣ୍ଟରେ ଥିବା ପାର୍କ, ପାର୍କିଂ ଏରିଆ, ସର୍ବସାଧାରଣ ସ୍ଥାନ ଏଣିକି ଆପାର୍ଟମେଣ୍ଟ ମାଲିକ ସଂଘ ପରିଚାଳନା କରିବ। ପୂର୍ବରୁ ଏହା ବିଲ୍ଡରଙ୍କ ଦାୟିତ୍ୱରେ ରହୁଥିଲା। ବିଧାନସଭାରେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକ ଓ ପରିଚାଳନା ବିଲ୍ 2023 ଉପସ୍ଥାପିତ ହୋଇଛି। ବିଲ୍ରେ ପ୍ରମୋଟର ଓ ଆପାର୍ଟମେଣ୍ଟ ମାଲିକଙ୍କ ପାଇଁ ଦାୟିତ୍ୱ କ'ଣ ରହିବ, ତାହା ସ୍ପଷ୍ଟ କରାଯାଇଛି। ବିଲ୍ ପାରିତ ହେବାର 6 ମାସ ମଧ୍ୟରେ ଆପାର୍ଟମେଣ୍ଟ କ୍ରେତାଙ୍କ ମଧ୍ୟରେ ଏକ ସଂଘ ପଞ୍ଜୀକରଣ ହେବ। ସେହି ସଂଘ ଆପାର୍ଟମେଣ୍ଟ ପରିଚାଳନା ଦାୟିତ୍ୱ ତୁଲାଇବେ। ରକ୍ଷଣାବେକ୍ଷଣ ଖର୍ଚ୍ଚଠାରୁ ଆରମ୍ଭ କରି ସମସ୍ତ ଦାୟିତ୍ୱ ତୁଲାଇବ ସଂଘ। ଅକୁପେନ୍ସି ସାର୍ଟିଫିକେଟ୍ ଇସ୍ୟୁ ହେବାର 30 ଦିନ ଭିତରେ ବିଲ୍ଡର ସମସ୍ତ ଦସ୍ତାବିଜ ଆପାର୍ଟମେଣ୍ଟ କ୍ରେତାଙ୍କୁ ନେଇ ହୋଇଥିବା ସଂଘକୁ ହସ୍ତାନ୍ତର କରିବେ। ଆପାର୍ଟମେଣ୍ଟ ମାଲିକଙ୍କ ଦାୟିତ୍ୱ ସଂଘର ନିୟମକୁ ମାନି ଚଳିବା। ଆପାର୍ଟମେଣ୍ଟରେ କୌଣସି ପରିବର୍ତ୍ତନ କି ଅଦଳ ବଦଳ କରିହେବ ନାହିଁ। କୌଣସି ବିପଜ୍ଜନକ ଦ୍ରବ୍ୟ ବା ବିସ୍ଫୋରକ ରଖିହେବ ନାହିଁ।
ତ ଆମେ ଆଶା କରୁଛୁ ଏଇଟା ଅନରେବଲ୍ ହାଇକୋର୍ଟ ଯେଉଁ ଲାଇନ୍ରେ ଡାଇରେକ୍ସନ୍ସ ଦେଇଛନ୍ତି, ସେଇ ଲାଇନ୍ରେ ହିଁ ଡ୍ରାଫ୍ଟିଂ ହେଇଥିବ ଆଉ ଏଇଟା ରେରା ଆକ୍ଟ ସାଙ୍ଗରେ କମ୍ପ୍ଲାଏଣ୍ଟ ହେଇଥିବ। ଆଉ ଯେଉଁ ଲୋକମାନେ ଅଛନ୍ତି, ଏବେ ଆପଣ ଦେଖିବେ କୌଣସି ପ୍ରୋଜେକ୍ଟରେ ଲୋକମାନେ କମନ୍ ଏରିଆକୁ ଏନ୍ଜୟ କରିପାରୁନାହାନ୍ତି କି ମେଣ୍ଟେନାନ୍ସ ନିଜେ କରିପାରୁନାହାନ୍ତି କି ତାଙ୍କୁ ଟାଇଟଲ୍ ତାଙ୍କ ନାଁ, ସେ ଜମିର ମାଲିକାନା ହକ୍ ତାଙ୍କୁ ଯାଇପାରୁନି। ତ ଏଇ ଆକ୍ଟ ଆସିଲା ପରେ ଲୋକଙ୍କ ସେଇଟା ଆସୋସିଏସନ୍ ନାଁରେ ଜମିର ମାଲିକାନା ହକ୍ ଯିବ, ସେମାନେ ନିଜେ ମେଣ୍ଟେନାନ୍ସ କରିପାରିବେ, ଆସୋସିଏସନ୍ ତିଆରି କରିକି ଯାହା ବି କମନ୍ ପ୍ରୋବ୍ଲେମ୍ ଥିବ ସେଇଟା ସର୍ଟ ଆଉଟ୍ କରିପାରିବେ। ଏଟା ସବୁ ଆଲଟିଜ୍ଙ୍କ ବେନିଫିଟ୍ ପାଇଁ ଏଇଟା ହବ।
ଗୋଟିଏ ଆପାର୍ଟମେଣ୍ଟ ପ୍ରୋଜେକ୍ଟର 50% ବିକ୍ରି ହୋଇସାରିଥିବ କିମ୍ବା 7 ଜଣ ଆପାର୍ଟମେଣ୍ଟ କିଣିଥିବେ, ସେ କ୍ଷେତ୍ରରେ ସଂଘ ଗଠନ କରିବା ପାଇଁ ବିଲ୍ଡର ଓ ମାଲିକ ଉଭୟ ଉତ୍ତରଦାୟୀ ରହିବେ। ଅନ୍ୟପକ୍ଷରେ 30 ବର୍ଷରୁ ଅଧିକ ଆପାର୍ଟମେଣ୍ଟ ଗୁଡ଼ିକ ସୁରକ୍ଷିତ ରହିଛି କି ନାହିଁ, ତାହାକୁ ଯାଞ୍ଚ କରାଯିବ। ଏକ ସାର୍ଟିଫାଏଡ୍ ସଂସ୍ଥା ମାଧ୍ୟମରେ ଆପାର୍ଟମେଣ୍ଟ କ୍ରେତାଙ୍କ ପକ୍ଷରୁ ଏହା କରାଯିବ। ସେହି ଆପାର୍ଟମେଣ୍ଟ ସୁରକ୍ଷିତ ଥିଲେ ପ୍ରତି 5 ବର୍ଷରେ ଥରେ ଲେଖାଏଁ ଯାଞ୍ଚ ହେବ। ଆଉ ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ ସୁରକ୍ଷିତ ନଥିବ, ସେ ବାବଦରେ ସ୍ଥାନୀୟ ଅଧିକାରୀଙ୍କୁ ମଧ୍ୟ ଅବଗତ କରିବା ପାଇଁ ବିଲ୍ରେ ଉଲ୍ଲେଖ ରହିଛି। ରାଜ୍ୟରେ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ନ ଆସିବା ପର୍ଯ୍ୟନ୍ତ ଆପାର୍ଟମେଣ୍ଟ ବିକ୍ରି ଖରିଦି ହୋଇପାରିବ ନାହିଁ ବୋଲି ହାଇକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ଏବେ ନୂଆ ବିଲ୍ ପାରିତ ହେଲେ ଆଇନଗତ ବାଧା ଦୂର ହେବ ବୋଲି ଆଶା କରାଯାଉଛି। କଟକରୁ ଦେବାଶିଷ ପଣ୍ଡା ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।